ରାତି ପାହିଲେ ପାଣି ଚିନ୍ତା। ହାତରେ ଗରା ବାଲ୍ଟି ଧରି ଏକମୁହାଁ ହୋଇ ସମସ୍ତେ ଚାଲନ୍ତି ବିଲଡିହରେ। ପାଖାପାଖି 1 କିଲୋମିଟରରୁ ଅଧିକ ବାଟ ଗଲେ ଆସିଥାଏ ଏକ ନଳକୂପ। କି ପିଲା କି ବୁଢ଼ା, ସମସ୍ତଙ୍କ ପାଣି ପାଇଁ ନଳକୂପ ନିକଟରେ ପହଞ୍ଚିବା ପରେ ଧାଡ଼ିରେ ଛିଡ଼ା ହୋଇଯାଇଥାନ୍ତି। କାରଣ ନଳକୂପଟି ଅନ୍ୟ ଏକ ଗାଁରେ ରହିଛି। ଭାଗ୍ୟ ସାଥ ଦେଲା ତ ଭଲ, ନଚେତ୍ ପାଣି ନାହିଁ। ଏଭଳି କିଛି ଜଳଯାତନା ଭୋଗୁଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଜେଏସ୍ ଜାମୁଡିହା ପଞ୍ଚାୟତର କୁଲଡିହ ଗ୍ରାମବାସୀ। ଗାଁର 50ରୁ ଅଧିକ ପରିବାର ପାଇଁ 3 ବର୍ଷ ପୂର୍ବେ ଖୋଳାଯାଇଥିବା ନଳକୂପ କେବଳ ନାମକୁ ମାତ୍ର ଛିଡ଼ା ହୋଇଛି। ଗାଁରେ ପାନୀୟ ଜଳର ଅନ୍ୟ କୌଣସି ସୁବିଧା ନଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ପାଣି ସମସ୍ୟା ବହୁତ ହଇରାଣ। କୂଅ ଯଦି ନନ୍ଦକୂଅ ଗୋଟେ ଅଛି, ବହୁତ ତଳେ ପାଣି ଟାଣୁଛେ, ବାଲି ଫାଲି ବାହାରୁଛୁ। ଗାଧୋଇବା ପାଇଁ ବି ହଇରାଣ, ଖାଇବା ପାଇଁ ବି ହଇରାଣ। ଟ୍ୟୁବୱେଲ୍ ଯଦି ଅଛି କିଲେ 1.5 କିଲୋମିଟର, ସେଠି ସମସ୍ତେ ଆଣୁ। ଏଟାରୁ ରିଜେକ୍ଟ ପକାଇ ଦେଇଛନ୍ତି, ତାକୁ 4 ଦିନ 5 ଦିନ ବି ହେଇନାହିଁ, ନାଲିଆ ପାଣି ବି ବାହାରେ, ତାଙ୍କର ବନ୍ଦ କରିଦେଇଛନ୍ତି।
ପାଣି ସମସ୍ୟା ଦୀର୍ଘ 22 ବର୍ଷ ଆମେ ରହିଲେଣି। 25 20 ହାତ ବଢ଼େଇ ଟାଣୁଛେ ନା ପଙ୍କ ପାଣି ଭିତରକୁ କୂଅ ଉଝାଳି ତ ଗଲାବେଳେ ସବୁ ଅତଡ଼ା ଖସୁଛି, ଉଝାଳି ହେଉନାହିଁ ସେଇଭଳିଆ। ଆଉ ଟ୍ୟୁବୱେଲ୍ ଯଦି ଏଠି ତଡ଼ା ହେଲା 5 ବର୍ଷ, 4 ଦିନ ନାହିଁ। ସରପଞ୍ଚକୁ କହିଲା ବେଳକୁ ହଁ ସଜେଇମି, ଦେଖି ଆସିକି ସଜେଇ ଦେଇଯିବେ, ଫେର 2 ଦିନ ଯାଇଥିବ ଖରାପ ହେଇଯିବ। ତାପରେ ଶୁଣୁ ଶୁଣୁ ଏଇନା କହିଲା ବେଳକୁ ସରପଞ୍ଚ କହୁଛି ରିଜେକ୍ଟର ପକେଇ ଦେଇଛେ।
ନାଲିଆ ପାଣି ବାହାରୁଛି ଏଇନା, ବର୍ତ୍ତମାନ ଟୋଟାଲ ପାଣି ବାହାରୁନାହିଁ।
ଆପଣ କିଛି ପ୍ରଶାସନକୁ ଜଣେଇଛନ୍ତି?
ହଁ, ପ୍ରଶାସନକୁ ଜଣାହେଉଛି, ପ୍ରଶାସନ ତ କେହି ଶୁଣୁନାହାନ୍ତି। ସରପଞ୍ଚ କହିନେ କହିଲା ହଉ ହଉ ଦେଖିଦେବା।
ଆପଣ କେତେ ପରିବାର ଏଠି?
ହଁ, 50-60 ପରିବାର ହେବ ଆଉ। ହଁ, କିଲେ 1.5 କିଲୋମିଟର ବୁଲିକିରି ଯାଇକିରି ଲାଇନ୍ ଦେଇକିରି, ସବୁ ଲାଇନ୍ ଦେଇ ରାତି ପର୍ଯ୍ୟନ୍ତ ଲାଇନ୍ ଧରି ଆଣୁଛନ୍ତି ଆଉ।
କୁଳଡିହି ଗ୍ରାମବାସୀଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ପୁରା ଘଟଣା ଶୁଣିବା ପରେ ଚିରାଚରିତ ଢଙ୍ଗରେ ଯେତେ ଶୀଘ୍ର ହେବ ପାନୀୟ ଜଳ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଜେଇଙ୍କୁ ପଠେଇବି, ଦେଖନ୍ତୁ କ'ଣ ସେଠି ହେଲେ ଟ୍ୟୁବୱେଲ୍ ଯଦି ଫିଜିବଲ୍ ହେବ ଖୋଳିବା ପାଇଁ, ଟ୍ୟୁବୱେଲ୍ ଖୋଳାଯିବ। ଆଉ ଯଦି ଏମିତି ତ ଟାଇମ୍ ଲାଇନ୍ କହିହେବ ନାହିଁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର କରାଯିବ ଆଉ।
ସରକାରଙ୍କ ବସୁଧା ଯୋଜନା କୁଳଡିହି ଗ୍ରାମବାସୀଙ୍କ ପାଇଁ ଉପହାସ ପାଲଟିଛି। କାରଣ ଯୋଜନା ତା ବାଟରେ ଥିବାବେଳେ ଗ୍ରାମବାସୀମାନେ ତାହାର ସୁଫଳ ପାଇପାରୁନାହାନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।